ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରସଙ୍ଗ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗାଡ଼ି ନ ଚଲାଇବାକୁ ଚେତାବନୀ। ରାଜ୍ୟ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ 14,000 ବସ୍ ଚାଲୁଛି, 60,000 ବସ୍ କର୍ମଚାରୀ ଅଛନ୍ତି। ଆନ୍ଦୋଳନରେ ବସ୍ କର୍ମଚାରୀ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ବସ୍ ଯାତ୍ରୀ ପରିବହନକୁ ବ୍ୟାହତ ନ କରିବା ପାଇଁ ଅନୁରୋଧ କରାଯାଇଛି। ଯାତ୍ରୀଙ୍କୁ ହଇରାଣ ନ କରିବା ପାଇଁ ସେମାନଙ୍କୁ ଅପିଲ କରାଯାଇଛି। ଏବେ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଏପରି ନ କରିବାକୁ ଅନୁରୋଧ କରାଯାଇଛି। ବସ୍ ଚଳାଚଳକୁ ସ୍ୱାଭାବିକ ରଖିବାରେ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ତଥା ପୋଲିସ ଡିଜିପିଙ୍କୁ ଆମେ ଲିଖିତ ଆକାରରେ ଅନୁରୋଧ ଜଣାଇଛୁ ବୋଲି କହିଛନ୍ତି।
ଏଇଥରକ ସେ ଗୋଟେ ଡାକରା ଦେଇଛନ୍ତି ଷ୍ଟେରିଂ ଛାଡ଼। ଆମେ ତାଙ୍କୁ ଅନୁରୋଧ କରୁଛୁ ଯାତ୍ରୀମାନଙ୍କୁ ହଇରାଣ ନ କରିବା ପାଇଁ କିମ୍ବା ଯାତ୍ରୀ ପରିବହନ ଗୋଟେ ମେଜର ସଂଖ୍ୟା ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଥିଲା ବେଳେ ଏଭଳି ଏକ କାର୍ଯ୍ୟକ୍ରମ ନ କରନ୍ତୁ, ଯାହାଫଳରେ ସାଧାରଣ ଲୋକ ହଇରାଣ ହେବେ ଏବଂ ଯାତ୍ରୀମାନେ ମଧ୍ୟ ହଇରାଣ ହେବେ। ଏ ବିଷୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି 11 ତାରିଖ ଦିନ ଗୋଟେ ଚିଠି ଦେଇଛୁ ଯେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଯଦି କୌଣସି ଜାଗାରେ ଅସୁବିଧା ନ ହୁଏ। ଏହି ପରିପ୍ରେକ୍ଷୀରେ କାଲି ଡିଜି ମହୋଦୟଙ୍କୁ ଦେଖା କରିବାକୁ ଯାଇଥିଲୁ। ଡିଜି ଏବଂ ଆଡ଼ିସନାଲ୍ ଡିଜି ଆପଣଙ୍କର ଯିଏ ଲ ଆଣ୍ଡ ଅର୍ଡ଼ର ବସିକି ଆଲୋଚନା କଲେ। ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ସବୁ ଥାନା ସବୁ ଏସ୍ପିଙ୍କ ଅର୍ଡ଼ର ଦିଆଯାଇଛି, ବସ୍ ଚଳାଚଳ ସ୍ୱାଭାବିକ ହେବ, କୌଣସି ଜାଗାରେ କେହି ଅବଷ୍ଟ୍ରକ୍ସନ୍ କରିବେ ନାହିଁ। ମୋର ବିଶ୍ୱାସ ଡ୍ରାଇଭର ମହାସଂଘ ଆକୁ ଗୁରୁତ୍ୱର ସହିତ ନେବ ଏବଂ ବସ୍କୁ କୌଣସି ଉପାୟରେ ସେ ବନ୍ଦ କରିବନି। ଯାତ୍ରୀମାନେ ମଧ୍ୟ ସ୍ୱାଭାବିକ ଭାବରେ କାଲି ଚଳାଚଳ କରିବେ। ତାଙ୍କର ଯେଉଁ ଦାବି ଅଛି ସେ ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ତାଙ୍କ ଦାବି ସେ ତାଙ୍କ ସରକାର ନେବେ, କିନ୍ତୁ ଆମ ଯାତ୍ରୀ ପରିବହନକୁ କୌଣସି ଉପାୟରେ ହାମ୍ପର ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ।